ଗଞ୍ଜାମରେ ବେଆଇନ ବାଲି ଖନନକୁ ନେଇ ମାଫିଆଙ୍କ ଉପରେ ଚଢ଼ାଉ କରିଛି ଇଡି। ଏହାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଛି, କିନ୍ତୁ ଏ ଚଢ଼ାଉ ମାଫିଆଙ୍କର ବାଲି ଲୁଟ୍ ଉପରେ ପ୍ରଭାବ ପକାଇନି। ଭୁବନେଶ୍ୱର ଉପକଣ୍ଠ ନଦୀରୁ ବେଧଡ଼କ ବାଲି ଉଠାଣ ଚାଲିଛି। କଟକ 42 ମୌଜା ଅଞ୍ଚଳରେ ବାଲି ଲୁଟ୍ ସବୁ ସୀମା ଟପିଛି। ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ବଲାଙ୍ଗୀର, ନବରଙ୍ଗପୁର, ରାଉରକେଲା, ସୁନ୍ଦରଗଡ଼, ଗଞ୍ଜାମରେ ଖୋଲାଖୋଲି ବାଲି ଚୋରି ଚାଲିଛି। ରାଜ୍ୟରେ ୬୦୦ରୁ_ଅଧିକ_ବେଆଇନ_ବାଲିଘାଟରୁ ପ୍ରତିଦିନ ବାଲି ଲୁଟ୍ ଚାଲିଛି। ପ୍ରଶାସନର ନାକ ତଳେ ଏସବୁ କାରବାର ହେଉଛି। ଏକାଧିକ ସ୍ଥାନର ଶହ ଶହ ଖାଦାନରୁ ବେଧଡ଼କ ବାଲି ଚୋରି ଚାଲିଛି। ସବୁଠୁ ଆଶ୍ଚର୍ଯ୍ୟ, ପ୍ରାୟ ବର୍ଷକ ତଳୁ ଅନେକ ବାଲିଘାଟର ଲିଜ ଅବଧି ସରିଯାଇଛି। ରାଜ୍ୟରେ ପାଖାପାଖି ୧୦୦୦ ବାଲିଘାଟ ଅଛି, କିନ୍ତୁ ସରକାର ଏବେ ଯାଏଁ ୬୦୦ରୁ_ଅଧିକ ଘାଟର ଲିଙ୍କ ଅବଧି ବଢ଼ାଇ ନାହାନ୍ତି। ତଥାପି ବାଲି ଖନନ ଚାଲିଛି। ଲୁଚା ଛପାରେ ନୁହେଁ, ଖୋଲା ମେଲାରେ ବାଲି ଉଠୁଛି। ଦିନ ରାତି ସବୁବେଳେ ବାଲି ଲୁଟି ନେଉଛନ୍ତି ମାଫିଆ। ବାଲି ଚୋରି ରୋକିବାକୁ ସରକାର ସ୍ୱତନ୍ତ୍ର ଟିମ୍ ଗଢ଼ିଛନ୍ତି। ମାଇନିଂ ଅଫିସର, ରାଜସ୍ୱ ବିଭାଗର ଅଫିସର, କର୍ମଚାରୀଙ୍କୁ ତାଗିଦ କରୁଛନ୍ତି, କିନ୍ତୁ ଫଳ ଶୂନ। ମନୋଜ ଦାସ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମନୋଜ, ଯେଭଳି ଭାବେ ଇଏ ତ ଚଢ଼ାଉ କରାଯାଉଛି, କିନ୍ତୁ ୬୦୦ରୁ_ଅଧିକ_ବେଆଇନ_ବାଲିଘାଟ ରହିଛି, କିଭଳି ଦେଖୁଛନ୍ତି ଆପଣ ସ୍ଥିତି? ଅଧିକ ସୂଚନା କ'ଣ ରହୁଛି ଏ ନେଇ?
ଦେଖନ୍ତୁ, ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା, କାରଣ ରାଜ୍ୟ ସରକାରଙ୍କର ପ୍ରତିବର୍ଷ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ସାରା ରାଜ୍ୟରୁ। କାରଣ ନଦୀ ପ୍ରବଣ ଜିଲ୍ଲା ହେଉଛି ଓଡ଼ିଶା। ଏଠୁ ବିଭିନ୍ନ ନଦୀରୁ ପାଖାପାଖି ୧୦୦୦ଟି ରହିଛି ବାଲିଘାଟ ଏବଂ ତା ଭିତରୁ କିଛି ବାଲିଘାଟକୁ ସରକାର ଲିଜ୍ ଦେଇଛନ୍ତି ଏବଂ ଲିଜ୍ ବାଲିଘାଟରୁ ମଧ୍ୟ ଚୋରାଚାଲାଣ ହେଉଛି। ଏବଂ ଜଗତସିଂହପୁର ଜିଲ୍ଲା ଏହାର ଏକ ଜ୍ୱଳନ୍ତ ଉଦାହରଣ, କାରଣ ୨ ମାସ ଭିତରେ ଦୁଇ ଦୁଇଟି ବାଲିଘାଟକୁ ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ ବା ଡିଆଇଜି ବା ଏସ୍ପି ମିଳିତ ଚଢ଼ଉ କଲେ ଏବଂ ଚଢ଼ଉ କରିକି ୫୦ରୁ ଉର୍ଦ୍ଧ୍ୱ ଗୋଟିଏ ଗୋଟିଏ ଘାଟରୁ ପାଖାପାଖି ୧୦୦ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ଜବତ କଲେ, ଗିରଫ କଲେ ବାଲି ମାଫିଆ କେତେ ଜଣଙ୍କୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲା ଖଣି ଅଧିକାରୀଙ୍କୁ ନିଲମ୍ବନ କରାଗଲା ଏବଂ ଖଣିର ଡେପୁଟି ଡାଇରେକ୍ଟର ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ଲେଖାଗଲା। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନଯିବା ଘଟଣା ଗୋଟେ ବିଡ଼ମ୍ବନାର କଥା। ଏବଂ ଏଥିରୁ ସ୍ପଷ୍ଟ ହେଉଛି, ଯେଭଳି ଭାବରେ ଜଗତସିଂହପୁରରେ ଯେଉଁ ବାଲିଘାଟରେ ଯେଭଳି ଭାବରେ ଚୋରାଚାଲାଣ ବେଆଇନ ଭାବରେ ଚାଲିଛି, ବେଧଡ଼କ ଭାବରେ ଚାଲିଛି, ସାରା ରାଜ୍ୟରେ ମଧ୍ୟ ସମାନ ସ୍ଥିତି। ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ଏବଂ ଯେଉଁଠି ନଦୀ ପ୍ରବଣ ଜିଲ୍ଲା ରହିଛି, ଯାଜପୁର ହଉ, ଭଦ୍ରକ ହଉ ବା ପୁରୀ ହଉ ବା ବାଲେଶ୍ୱର ହଉ ଏବଂ ଜଗତସିଂହପୁର ହଉ, ଗଞ୍ଜାମ ହଉ, ବିଭିନ୍ନ ଜିଲ୍ଲାରେ ବେଆଇନ ଭାବରେ ବାଲିଘାଟ ଚାଲୁଛି ଏବଂ ଗୋଟିଏ ବାଲିଘାଟରୁ ଯାହା
ବେଆଇନ ବାଲିଘାଟକୁ ବନ୍ଦ କରିବା ଯଥାଶୀଘ୍ର ଆବଶ୍ୟକ ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।